ପରିବେଶ ସ୍ୱଚ୍ଛ ପ୍ରଗତି ମଧ୍ୟରେ ସନ୍ତୁଳନ ନେଇ ଏକ ଦୀର୍ଘସ୍ଥାୟୀ ବିକାଶର ଆବଶ୍ୟକତା ରହିଛି। ଶିଳ୍ପ କିପରି ଭାବରେ ପରିବେଶ ଅନୁକୂଳ ହେବ, ଏ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଇଣ୍ଡିଆନ ଚାମ୍ବର ଅଫ କମର୍ସ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ଜଳବାୟୁ ପରିବର୍ତ୍ତନ ଆଲୋଚନାରେ ଭାଗ ନେଇ ଶିଳ୍ପମନ୍ତ୍ରୀ କହିଛନ୍ତି, ଶିଳ୍ପାଞ୍ଚଳର ଉନ୍ନତି ହେବା ଦ୍ୱାରା ପରିବେଶ ଦୂଷିତ ହେଉଛି। ତେବେ ଏ କ୍ଷେତ୍ରରେ କିପରି ଭାବରେ ସନ୍ତୁଳନ ରହିବ, ସେ ଦିଗରେ ଧ୍ୟାନ ଦେବା ଉଚିତ।
ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ରହିବ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଟ୍ରିଲିୟନ ଡଲାର ଇକୋନୋମି, ତାକୁ ମଧ୍ୟ ଆମେ ପହଞ୍ଚି ପାରିବା। ତ ଗୋଟେ ଏଭଳି ବାତାବରଣ ଯେଉଁଥିରେ ଶିଳ୍ପାୟନର ଉନ୍ନତିକରଣ ପର୍ୟାବରଣକୁ ଦୃଷ୍ଟିରେ ରଖିକି ଏବଂ ସବୁଥିରେ ପୁରା ଗରିବ ଶ୍ରେଣୀର ଲୋକ ଯିଏ ଅଛି ସମାଜରେ, ତା ପାଖକୁ କିଛିଟା ବ୍ୟବସ୍ଥା ପହଞ୍ଚି ପାରିବ।